ଆପଣ ଜାଣନ୍ତି ଯେ ନିର୍ବାଚନ କମିଶନଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ନୂଆପଡ଼ାର ଏହି ଐତିହାସିକ ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ଦଳ ସ୍ୱାଭାବିକ ଭାବରେ ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି ଏବଂ ବିଜୁ ଜନତା ଦଳ ତାର ପୂର୍ବରୁ ମଧ୍ୟ ବିଭିନ୍ନ ଅବସରରେ ଆମ ଦଳର ଆଭିମୁଖ୍ୟ, ଆମ ଦଳର ଆଦର୍ଶ, ଆମ ଦଳର ଲକ୍ଷ୍ୟ ଏବଂ ଆମ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ଅବଗତି କରିଛନ୍ତି ଏବଂ ଆଜି ପୁଣି ଥରେ ଆମେ ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ, ବିସ୍ତାରିତ ଭାବରେ ଆମେ ଅବଗତ କରିବୁ। ଆପଣ ଜାଣନ୍ତି ଯେ ନିର୍ବାଚନ ସମୟରେ ବିଭିନ୍ନ ଦଳ ନିଜର ଆଭିମୁଖ୍ୟ ପ୍ରକଟ କରନ୍ତି, ନିଜର କାର୍ଯ୍ୟକ୍ରମ ପ୍ରକାଶ କରନ୍ତି। ବିଜୁ ଜନତା ଦଳ 24 ବର୍ଷ ମାନ୍ୟବର ଓଡ଼ିଶାର ସର୍ବପ୍ରିୟ ନେତା ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏକ ସୁଶାସନ ଏ ରାଜ୍ୟକୁ ଦେଇଛୁ। ଆଜି ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଦେଢ଼ ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନ ଭାର ସମ୍ଭାଳୁଛନ୍ତି। ଓଡ଼ିଶାର ଲୋକେ ଆଶା କରିଥିଲେ, ବହୁ ସ୍ୱପ୍ନ ଦେଖିଥିଲେ ଏବଂ ଏ ଦଳ ଏବଂ ବର୍ତ୍ତମାନର ସରକାର ଓଡ଼ିଶାବାସୀକୁ ବହୁତ ସ୍ୱପ୍ନ ଦେଖେଇଥିଲେ ଏବଂ ଆଜି ସେ ସ୍ୱପ୍ନ କେତେ ଦୂର କାର୍ଯ୍ୟ ବାସ୍ତବତାରେ ପରିଣତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତାହାରରେ ଏବଂ ନିର୍ବାଚନ ପୂର୍ବରୁ କେଉଁ କେଉଁ ପ୍ରତିଶ୍ରୁତି ଜବାବ ଓଡ଼ିଶାବାସୀଙ୍କୁ ଦେଇଥିଲେ ଏବଂ କେତେ ଦୂର ତାହା ପାଳନ କରିବାରେ ଆନ୍ତରିକତା ଦେଖେଇଛନ୍ତି, ସକ୍ଷମ ହେଇଛନ୍ତି ଏବଂ ସଫଳତା ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଏକ ନିର୍ବାଚନ ହେଉଛି, ଏଟା ସ୍ୱାଭାବିକ ସେ ବିଷୟରେ ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ତାର ସମୀକ୍ଷା କରିବେ। ସମସ୍ତେ କରିବେ, ସମସ୍ତଙ୍କର କର୍ତ୍ତବ୍ୟ ବି ଏଇଟା ଏବଂ ସମସ୍ତଙ୍କର ଅଧିକାର ବି ଏଇଟା। ଆଜି ଆପଣ ଦେଖୁଥିବେ ଯେ ଓଡ଼ିଶାରେ 30 ବର୍ଷ ତଳେ, 35 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ 1990 ମସିହାରେ, ଏକ ବୈପ୍ଳବିକ ପରିବର୍ତ୍ତନ ମହିଳାମାନଙ୍କର ଆଣିବାର ପ୍ରୟାସ ଆରମ୍ଭ କରିଥିଲେ ଏବଂ ପ୍ରଥମ କରି ଭାରତ ବର୍ଷରେ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ, ସମ୍ବିଧାନର 73 74ତମ ସଂଶୋଧନ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକ ସରକାର କରିଥିଲେ ଏବଂ ସେହି ଦିନଠାରୁ ଓଡ଼ିଶାରେ ମହିଳା ଜାଗରଣର ଏକ ନୂତନ ଯୁଗ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ଓଡ଼ିଶାରେ ମହିଳା ଜାଗରଣର ଏବଂ ମହିଳାମାନଙ୍କୁ ସମାଜର ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦେବାର ଏକ ନୂଆ ଇତିହାସ ନବୀନ ପଟ୍ଟନାୟକ ସରକାର ସୃଷ୍ଟି କରିଥିଲେ। ଏବଂ ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇଟା ତାଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ଆପଣ ଯଦି ଗତ ଦେଢ଼ ବର୍ଷ ଶାସନର ରିପୋର୍ଟ କାର୍ଡ ଦେଖିବେ, ଆଶ୍ଚର୍ଯ୍ୟ ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଦେଖିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।